ପାଟକୁରା ନିର୍ବାଚନର ଫଳାଫଳ। ଦଶମ ରାଉଣ୍ଡ ଗଣତି ସୁଦ୍ଧା 14,000ରୁ ଅଧିକ ଭୋଟରେ ବିଜେଡିର ସାବିତ୍ରୀ ଅଗ୍ରୱାଲ ଆଗୁଆ, ଦ୍ୱିତୀୟରେ ବିଜେପିର ବିଜୟ ମହାପାତ୍ର। କଟକରେ 24 ଘଣ୍ଟାରେ 3 ହତ୍ୟା। ରାଣୀହାଟ ମେଡିକାଲ ରାସ୍ତାରୁ ଉଦ୍ଧାର ବୃଦ୍ଧଙ୍କ ଏସ୍ସିବିରେ ମୃତ୍ୟୁ। ଓଏମ୍ପି ବ୍ରିଜ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ଖାନନଗର ପୂଜାମଣ୍ଡପ ନିକଟରେ ବୋମାମାଡ଼। ତାଲଚେର ଏମସିଏଲ୍ର ଭରତପୁର କୋଇଲା ଖଣିରେ ଅଘଟଣ। କୋଇଲା ବ୍ଲାଷ୍ଟିଂ ବେଳେ ଧସିଲା ମାଟି, ଚାପି ହୋଇ ଜଣେ ଶ୍ରମିକ ମୃତ, 3 ଶ୍ରମିକ ନିଖୋଜ, 9 ଜଣ ଆହତ। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଗଣଦୁଷ୍କର୍ମ ଏବଂ ଭିଡିଓ ଭାଇରାଲ ଘଟଣା। ଗିରଫରେ 7 ନାବାଳକ ଅଭିଯୁକ୍ତ। ହରପାଲି ଜଙ୍ଗଲରୁ ଅଭିଯୁକ୍ତମାନଙ୍କୁ ଗିରଫ କଲା ବୀରମିତ୍ରପୁର ପୋଲିସ। ନାବାଳିକା ଦୁଷ୍କର୍ମ ଏବଂ ଶିଶୁ ନିଖୋଜ ପ୍ରସଙ୍ଗ ବିଜେପି ପକ୍ଷରୁ 12 ଘଣ୍ଟା ଅନୁଗୁଳ ବନ୍ଦ। ଏପଟେ ଆଜି ସବୁ ଜିଲ୍ଲା ମୁଖ୍ୟାଳୟରେ ବିକ୍ଷୋଭ କରିବ କଂଗ୍ରେସ। କର୍ଣ୍ଣାଟକ ରାଜନୀତି। ସରକାର ଗଠନ ଲାଗି ବିଜେପିର ସଜବାଜ। ୟେଦୁରପ୍ପାଙ୍କ ଘରେ ବିଜେପି ବିଧାୟକ ଦଳର ବୈଠକ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ୟେଦୁରପ୍ପା।